ଆଉ କେତେ ଜୀବନ ନେବ ପରକୀୟା ପ୍ରୀତି? କେବଳ ରାଜ୍ୟ ନୁହେଁ, ସାରା ଦେଶରେ ମହାମାରୀ ଭଳି ବ୍ୟାପିଛି ପରକୀୟା ପ୍ରୀତି। କିଏ ସ୍ୱାମୀକୁ ମାରି ନୀଳ ଡ୍ରମ୍ରେ ଭର୍ତ୍ତି କଲାଣି ତ ଆଉ କିଏ ପଥରରେ ଛେଚି ହତ୍ୟା କଲାଣି। ଏହି ଖବର ଏବେ ଲୋକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଞ୍ଚଳରେ ଏଭଳି ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରକୀୟା ପ୍ରୀତି ପାଇଁ ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା ଥାନା ଖଳିସାହି ପଞ୍ଚାୟତ ପୁଆଣିଆ ଗ୍ରାମରେ। ପୁଆଣିଆ ଗାଁର ଆଲୋକ ମହାପାତ୍ରଙ୍କୁ 6 ମାସ ତଳେ ଜଟଣୀ ଥାନା ଅଞ୍ଚଳରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ ଝଗଡ଼ା ହେଉଥିଲା। ତେବେ ଗତକାଲି ରାତିରେ ଝଗଡ଼ା ଉଗ୍ର ରୂପ ନେବା ସହିତ ସ୍ୱାମୀ ଶୋଇଥିବା ସମୟରେ ସ୍ୱାମୀକୁ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଭିଯୁକ୍ତ ସ୍ତ୍ରୀ ଲକିକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ଖଣ୍ଡପଡ଼ା ପୋଲିସ। ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ସହ ଫୋରେନ୍ସିକ୍ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରିଛି। ଘଟଣା ସମ୍ପର୍କରେ କୌଣସି ତଥ୍ୟ ଗଣମାଧ୍ୟମକୁ ଦେଇନଥିବା ବେଳେ ଘଟଣାର ତଦନ୍ତ ଚାଲୁଥିବା କହିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।